ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ସାମ୍ବର ରେସିପି। ଏହା ବିନା ମସଲାରେ ହେଇଥାଏ। ଘରେ ଆପଣ କେମିତି ମସଲା ପ୍ରସ୍ତୁତ କରିକି ଏହାକୁ ଅତି ସହଜରେ ବନେଇ ପାରିବେ, ତେବେ ଚାଲନ୍ତୁ ଦେଖିନେବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ। ତେବେ ଚାଲନ୍ତୁ ଗୋଟେ କଡ଼େଇ ଗରମ କରିନେବା। ମସଲା ପ୍ରଥମେ ରେଡ଼ି କରିନେବା। 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ଜିରା ଦେଇଦେବା। କିଛି ଧନିଆ ମଞ୍ଜି ଦେଇଦେବା ହାଫ୍ ଟେବଲ୍ ସ୍ପୁନ୍, ମେଥି ହାଫ୍ ଟି ସ୍ପୁନ୍ ଛୋଟ ଚାମଚରେ। ପିଆଜ, ରସୁଣ ଆଉ ଅଦାକୁ ପକାଇବା। 10ରୁ 12ଟି କୋଲା ରସୁଣ ପକାଇବା ଆଉ ଗୋଟେ ପିଆଜକୁ ଏପରି ଚପଲି କାଟିକି ପକାଇବା ଆଉ କିଛି ଭୃସଙ୍ଗା ପତ୍ରକୁ ପକାଇବା। ସବୁଗୁଡ଼ିକୁ ଏପରି ତେଲରେ ଭାଜି ନେବା। 2 ମିନିଟ୍ ପର୍ଯ୍ୟନ୍ତ ଏପରି ତେଲରେ ଭାଜି ନେଇ ସାରିଲା ପରେ ଆମେ ଅଲଗା ମସଲା ଗୁଡ଼ିକୁ ପକାଇବା। 3ଟି ଗୁଜୁରାତି, ଡାଲଚିନି 1 ଇଞ୍ଚ ପକାଇବା ଆଉ କିଛି ଅରୁଆ ଚାଉଳ ବା ହାଫ୍ ଟି ସ୍ପୁନ୍ ଅରୁଆ ଚାଉଳକୁ ପକାଇବା। ଫ୍ରେଣ୍ଡସ୍, ଏଠି ଅରୁଆ ଚାଉଳ ପକାଇଲେ ସାମ୍ବରର ରେସିପି, ସାମ୍ବରର ଗ୍ରେଭିଟି ବହୁତ ବହଳିଆ ଲାଗିଥାଏ ଆଉ ଟେଷ୍ଟି ବି ଲାଗିଥାଏ। ସବୁଗୁଡ଼ିକୁ ଏପରି ଭାଜି ନେଲେ ଏହାପରେ ଆମେ ଗୋଲମରିଚ ପକାଇବା ହାଫ୍ ଟି ସ୍ପୁନ୍। ଏହାକୁ ମଧ୍ୟ ତେଲରେ ଭାଜି ନେବା। ଏହାପରେ ଆମେ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇବା। ଫ୍ରେଣ୍ଡସ୍, ଯେହେତୁ ଏଇଠି ଆମେ ହଳଦୀ ପାଉଡ଼ର ପକାଉଛେ, ତାହେଲେ ସାମ୍ବରରେ ବି ହଳଦୀ ପାଉଡ଼ର ପକାଇବାନି। ତ ରେଡ଼୍ ଚିଲି ପାଉଡ଼ର 1 ଟେବଲ୍ ସ୍ପୁନ୍ ପକାଇବା। ଆପଣ ଶୁଖା ଲଙ୍କା ବି ଏଇଠି ପକାଇକି ଭାଜି ପାରିବେ, ତ ମୁଁ ଏଠି ପାଉଡ଼ର ବ୍ୟବହାର କରିଛି। ସବୁଗୁଡ଼ିକୁ ଏପରି ତେଲରେ ଭାଜି ନେବା। ଏପରି 2 ମିନିଟ୍ ଭାଜି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏହାକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା, ଏହାର ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ ବି ବହୁତ ଭଲ ଭାବରେ ଫାଇନଲି ପେଷ୍ଟ ହେଇଯାଇଛି। ଏହାପରେ ଆମେ ଖଟା ପାଇଁ ଆମଚୁର ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇବା ଆଉ ମିଠା ଖଟାକୁ ବାଲାନ୍ସ କରିବା ପାଇଁ ବା ରାଗକୁ ବାଲାନ୍ସ କରିବା ପାଇଁ ଆମେ ଏଠି 1 ଟେବଲ୍ ସ୍ପୁନ୍ ଚିନି ପକାଇବା। ଦେଖନ୍ତୁ ତ ସାମ୍ବର ପାଇଁ ମସଲା ରେଡ଼ି ହେଇଗଲା। ଏବେ ଆମେ କିଛି ପରିବାକୁ କାଟି ନେବା। କଖାରୁ, ଆଳୁ ଆଉ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ମୁଁ ଏଠି ନେଇଛି ଆଉ ବାଇଗଣ ଗୋଟେ ନେଇଛି, ଗାଜର ହାଫ୍ ନେଇଛି। ସବୁଗୁଡ଼ିକୁ ଏପରି ଚପଲି କାଟି ନେବା ଆଉ କିଛି କଞ୍ଚା ଲଙ୍କାକୁ କାଟି ନେବା। ଏପରି 2ଟି କଞ୍ଚା ଲଙ୍କାକୁ ନେଇଛି ମୁଁ। ଏଠି ଡ୍ରମଷ୍ଟିକ୍ ପକାଇବା ବା ଛୁଇଁକୁ ବି ପକାଇବି। ଆପଣ ଯେକୌଣସି ପରିବା ଏଠି ବ୍ୟବହାର କରିପାରିବେ, ବିନା ଛୁଇଁରେ ବି ମଧ୍ୟ କରିପାରିବେ ସାମ୍ବର ରେସିପି। ତ ଏହା ବହୁତ ଟେଷ୍ଟି ଲାଗିଥାଏ। ଏହାପରେ ଆମେ ଗୋଟେ ପ୍ରେସର କୁକର୍ ଗରମ କରିନେବା। ସେଥିରେ 1 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା ଆଉ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇବା। ତାପରେ ଆମେ ସବୁ ପରିବା ଗୁଡ଼ିକୁ ପକାଇ ନେବା। ଫ୍ରେଣ୍ଡସ୍, ପରିବା ଗୁଡ଼ିକୁ ଭଲ ଭାବରେ ଧୋଇକି ମୁଁ ଆଗରୁ ରଖି ନେଇଥିଲି। ଆପଣ ଏଠି ଯେକୌଣସି ପରିବା ବି ବ୍ୟବହାର କରିପାରିବେ। ଯଦି ଏଥିରୁ ବି କିଛି ନାହିଁ ତାହେଲେ ବି କରିପାରିବେ। ଆପଣଙ୍କ ପାଖରେ ଯେକୌଣସି ପରିବା ଅଛି, ସେଥିରେ ଆପଣ ବହୁତ ଇଜିଲି ଏଇ ରେସିପିକୁ ବନେଇ ପାରିବେ। ଏହାପରେ ଏପରି ତେଲରେ ପରିବା ଗୁଡ଼ିକୁ ଭାଜି ନେଇ ସାରିଲା ପରେ ଆମେ ବାଟିଥିବା ମସଲାକୁ ପକାଇ ନେବା, ସାମ୍ବର ମସଲାକୁ ପକାଇ ନେବା। ଫ୍ରେଣ୍ଡସ୍, ଏଠି ସାମ୍ବର ମସଲା ପରଫେକ୍ଟ ସାମ୍ବର ଭଳିଆ ଫ୍ଲେଭର ଆସୁଛି। ଆପଣ ଟ୍ରାଏ କରନ୍ତୁ, ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଯଦି ଏମିତି କିଛି ରେସିପି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାପରେ ଆମେ ମସଲା ଗୁଡ଼ିକୁ କଷି ନେବା, ଟିକେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏହାପରେ ପାଣି ଦେଇଦେବା, 2 ଗ୍ଲାସ୍ ପାଣି ଦେଇଦେବା। ଆପଣଙ୍କୁ ଯେତିକି ବହଳିଆ କିମ୍ବା ପାଣିଆ ଦରକାର, ସେଇ ଅନୁସାରେ ଆପଣ ପାଣି ଏଠି ଆଡ଼୍ କରନ୍ତୁ। ଏଠି ମୁଁ 1 କପ୍ ନେଇଛି ହରଡ଼ ଡାଲି, ତାକୁ ଭଲ ଭାବରେ ଧୋଇକି ନେଇଛି, ତାକୁ ପକାଇଦେବା ଆଉ ଗୋଟେ ଟମାଟୋକୁ ପକାଇବା ଏପରି ଚପଲି କାଟିକି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହାପରେ ଆମେ ପ୍ରେସର କୁକରର ଢାଙ୍କୁଣୀକୁ ଦେଇଦେବା ଆଉ 4ଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ଆସିବାକୁ ଛାଡ଼ିଦେବା। 4ଟି ସିଟି ଆସି ସାରିଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍ର ସିଟି ଖୋଲିଯାଇଛି। ଏବେ 4ଟି ସିଟି ଆସିସାରିଲାଣି ଆଉ ଥଣ୍ଡା ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ପରଫେକ୍ଟ ସାମ୍ବର ଭଳିଆ ହେଇଛି। ଯଦି ଯଦି ଆପଣ ଆହୁରି ଘୋଳ ହେବା ପାଇଁ ଚାହୁଁଛନ୍ତି ଡାଲି ଆଉ ପରିବା ଗୁଡ଼ିକ, ତାହେଲେ ଆଉ ଗୋଟେ ସିଟି ଆପଣ ଦେଇପାରିବେ। ତ ମୋତେ ଏହିପରି ଗୋଟା ଗୋଟା ପରିବା ଦରକାର ଆଉ ଏହିପରି ଫାଳ ଫାଳ ଡାଲି ଥିଲେ ବି ମୋତେ ବହୁତ ଭଲ ଲାଗିଥାଏ। ଆପଣଙ୍କୁ କେମିତି ଭଲ ଲାଗେ, ଆପଣ ସେଇ ଅନୁସାରେ କରନ୍ତୁ। ଯଦି ଆପଣଙ୍କୁ ଘୋଳ ଡାଲି ଦରକାର, ତାହେଲେ ଆଉ ଗୋଟେ ସିଟି ମାରିଦିଅନ୍ତୁ। ତ ଏହାପରେ ଆମେ କିଛି ଛୁଇଁକୁ ପକେଇକି ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା ଛୁଇଁ ଗୁଡ଼ିକ ସିଝିବା ପାଇଁ। ତ ଛୁଇଁ ଗୁଡ଼ିକ ଭଲ ଭାବରେ ବି ସିଝି ଯାଇଛି। ଆଉ ଡାଲିର ବହଳିଆ ଯେତିକି ଦରକାର, ଆପଣ ସେଇ ଅନୁସାରେ ପାଣି ଦିଅନ୍ତୁ। ତ ଏଠି ଆଉ ଟିକେ ପାଣି ଦରକାର ହେଉଛି ଡାଲିରେ, ଆଉ ଟିକେ ପତଳା ଡାଲି ଦରକାର, ସାମ୍ବର ଦରକାର। ସେଥିପାଇଁ ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ଗରମ ପାଣି ମିଶାଇଛି। ଆପଣ ଏଥିରେ ଥଣ୍ଡା ପାଣି ବିଲକୁଲ ବି ମିଶାଇବେନି। ଯଦି ପାଣି ମିଶାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆଉ ଗୋଟେ ଗ୍ଲାସ୍ ଗରମ ପାଣି ମିଶାଇଦେବା। ଏହାକୁ ଗୋଳେଇ ନେବା ଆଉ ଗୋଟେ ଫୁଟଣ ଆସିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ବି ଫୁଟି ସାରିଲାଣି, ସାମ୍ବର ଆମର ଭଲ ଭାବରେ ଫୁଟି ସାରିଲାଣି ଆଉ ବଢ଼ିଆ ଫ୍ଲେଭର ଆସିଛି ଏବେ ବି। ତ ଏହାପରେ ଆମେ ଫୁଟଣ ପ୍ରସ୍ତୁତ କରିନେବା। ଗୋଟେ ପ୍ୟାନ୍ରେ କିମ୍ବା କଡ଼େଇରେ ଏହିପରି 3 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଇଦେବା ଆଉ ପଞ୍ଚ ଫୁଟଣ 1 ଟେବୁଲ ସ୍ପୁନ୍ ଦେଇଦେବା। ଭଲ ଭାବରେ ଫୁଟି ସାରିଲା ପରେ ଆମେ 3ଟି ଶୁଖିଲା ଲଙ୍କାକୁ ଦେଇଦେବା। ଏହାପରେ ଆମେ କିଛି ଭୃସୁଙ୍ଗ ପତ୍ରକୁ ପକାଇଦେବା ଆଉ ଗୋଟେ ପିଞ୍ଚ ହିଙ୍ଗୁ ଦେବା। ଆପଣ ହିଙ୍ଗୁ ବେଶୀ ପକାଇବେନି, ନହେଲେ ତାର ପିତା ବହୁତ ପକାଇଲେ ବହୁତ ଖରାପ ଲାଗିଥାଏ, ତାକୁ ପିତା ପିତା ଲାଗିଥାଏ। ତ ଗୋଟେ ପିଞ୍ଚ ହିଙ୍ଗୁ ପକାଇବେ, ଯାହାଫଳରେ କି ଆପଣଙ୍କ ସାମ୍ବର ବହୁତ ପରଫେକ୍ଟ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଏପରି ସବୁ ଗୁଡ଼ିକୁ ଗୋଳେଇ ନେଇ ଆମେ ସେଇ ସାମ୍ବରରେ ପକାଇଦେବା। ଛୁଙ୍କ ଆମର ରେଡ଼ି ହେଇଗଲା। ଏବେ ଆମେ ସାମ୍ବରରେ ପକାଇଦେଲେ ରେଡ଼ି ହେଇଗଲା ଆମର ବିନା ମସଲାରେ ଆମେ ଘରେ ପ୍ରସ୍ତୁତ କରିପାରିଲେ ଏତେ ଟେଷ୍ଟି ଆଉ ଡିଲିସିୟସ୍ ସାମ୍ବର। ଆପଣ ଏହାକୁ ଦୋସା, ଇଡଲି ଆପଣ ସର୍ଭ କରିପାରିବେ। କେମିତି ଲାଗିଲା ଏଇ ରେସିପି, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।